ଚଳିତ ମାଧ୍ୟମିକ ହାଇସ୍କୁଲ ସାର୍ଟିଫିକେଟ୍ 2022 ମ୍ୟାଟ୍ରିକ୍ ପରୀକ୍ଷାରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରରେ ଟପ୍ 100 ଜଣଙ୍କ ମଧ୍ୟରେ 10 ଗୋଟି ସ୍ଥାନ ଅଧିକାର କରିଥିବା ମୋଟ 28 ଜଣ ଛାତ୍ରଛାତ୍ରୀମାନଙ୍କୁ ଆଜି ମାହାଙ୍ଗା କୁଆପାଳସ୍ଥିତ ପ୍ରତିଭା ଭବନ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଯଥା ମାହାଙ୍ଗା ବ୍ଲକର 13 ଜଣ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର 15 ଜଣ ମାନନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତାପ ଜେନା ଛାତ୍ରଛାତ୍ରୀମାନଙ୍କ ଏହି ବିକାଶରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଭିଭାବକମାନଙ୍କୁ ପ୍ରଣାମ ଜଣାଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କ ଜୀବନରେ ଏକ ଲକ୍ଷ୍ୟ ରଖିବା ଓ ସେହି ଲକ୍ଷ୍ୟ ପୂରଣ ପାଇଁ 100% ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ମାହାଙ୍ଗାର ବିକାଶ ପାଇଁ କୃତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଜୀବନ ସମର୍ପିତ ବୋଲି ଶ୍ରୀ ଜେନା ମନ୍ତବ୍ୟ ରଖିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଡିଓ କୃଷ୍ଣଚନ୍ଦ୍ର ନାୟକ, ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମନୋଜ କୁମାର ସେଠୀ, ମାହାଙ୍ଗା ବ୍ଲକ ବିଓ ଚକ୍ରଧର ବେହେରା, ଏବିଓ ସୋମନାଥ ରାମ, ସଂଯୁକ୍ତା ଭୋଇ, ନିଶ୍ଚିନ୍ତକୋଇଲି ବିଓ ଲକ୍ଷହୀରା ଲାବଣ୍ୟବତୀ ବେହେରା, ଏବିଓ ଲକ୍ଷ୍ମଣ ଲେଙ୍କା, ପାର୍ବତୀ ନନ୍ଦ, ବିଜ୍ଞାନ ପର୍ଯ୍ୟବେକ୍ଷକ ଅକ୍ଷୟ ନନ୍ଦ, ଶିକ୍ଷାବିତ ଚୋ ରମାକାନ୍ତ ପ୍ରହରାଜ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ, ସସ୍ମିତା ଦାସ, ଜଗବନ୍ଧୁ ସେଠୀ ପ୍ରଭୃତି ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।